ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଏହି ଉଦ୍ୟମ କରାଯାଉଛି। ଏନେଇ ଆଜି ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ତେବେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ କରାଯାଇଛି। ସପ୍ତାହକୁ ମାତ୍ର ଗୋଟିଏ ଦିନ ପାଇଁ ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ଭକ୍ତମାନେ ଏପରି ବ୍ୟବସ୍ଥାକୁ ସ୍ୱାଗତ କରିଥିବା ବେଳେ ଜଗନ୍ନାଥ ସଂସ୍କୃତି ଗବେଷକ 22 ପାହାଚ ଖୋଲାଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଆସିବ ସଂସ୍କାର। ଏଣିକି ଧାଡ଼ିରେ ହେବ ଦର୍ଶନ। ଆସନ୍ତାକାଲି ସକାଳ 10:30 ସମୟରେ ପୁରୀ ଶ୍ରୀମନ୍ଦିରରେ ଧାଡ଼ିରେ ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ସେଥିପାଇଁ 22 ପାହାଚର ଉଭୟ ପାର୍ଶ୍ୱକୁ ଡ୍ରିଲିଂ ମେସିନ୍ ଦ୍ୱାରା ଖୋଳାଯାଇଛି। ଏଠାରେ ଲୁହା ରେଲିଂ ଲଗାଯିବ। ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ହେଉଥିବା ଧାଡ଼ିରେ ଦର୍ଶନ ବ୍ୟବସ୍ଥା କିପରି ସୁରୁଖୁରୁରେ ହେବ ସେ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଏହି ନୂଆ ବ୍ୟବସ୍ଥାକୁ ଲାଗୁ କରିବାରେ ଦର୍ଶନାର୍ଥୀଙ୍କ ସହଯୋଗ କାମନା କରିଛନ୍ତି। ତେବେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ କରାଯାଇଛି। ସପ୍ତାହକୁ ମାତ୍ର ଗୋଟିଏ ଦିନ ପାଇଁ ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଏକ୍ସପେରିମେଣ୍ଟାଲି ହେଉଛି। ତାର ଲକ୍ଷ୍ୟ ହେଲା ଭକ୍ତମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ। ଏକ୍ସପେରିମେଣ୍ଟ କରିବୁ, ଯଦି କୌଣସି ତ୍ରୁଟି ବିଚ୍ୟୁତି ଘଟିଲା ବା ବହୁତ ଅସୁବିଧା ହେଲା, ତାପରେ ପୁଣି ଚିନ୍ତା କରାଯିବ। କେବଳ କାଲି ଏଇଟା ପରୀକ୍ଷାମୂଳକ ଭାବରେ କରାଯାଉଛି।
ଆମର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟର ମୁଖ୍ୟ ରହିବ ଯେ ଭକ୍ତମାନେ କେମିତି ଆସିକି ଆପଣଙ୍କର ସୁରୁଖୁରୁରେ ଗୋଟେ ଲାଇନ୍ରେ ପଶିଲେ ଏବଂ ଗୋଟେ ଲାଇନ୍ରେ ବାହାରିଲେ ଏବଂ ତାପରେ ସେ ତାଙ୍କର ବେଢ଼ା କଲେ କି କୁଆଡ଼େ ଗଲେ, ମନ୍ଦିର ଭିତରକୁ ଯେଉଁ ପଶିବାକୁ ଯେଉଁ ଆପଣଙ୍କର ଅସୁବିଧା ହେଉଛି ଏବଂ ଶ୍ରୀଜୀଉଙ୍କ ପାଖରେ ଦର୍ଶନ ବେଳେ ଯେଉଁ ଠେଲାପେଲା ହେଉଛି, ସେଇଟାକୁ ପ୍ରତିହତ କରିବାକୁ ଆମେ 5ଟି ଲାଇନ୍ର ବ୍ୟବସ୍ଥା କରିବାର ପ୍ଲାନ୍ କରିଛୁ। କିନ୍ତୁ ଏବେ ଇନିସିଆଲି ଆମର ଏଇଟା ଟୋଟାଲି ପରୀକ୍ଷାମୂଳକ ଭାବରେ ହେଉଛି ଏବଂ ଏଇଟା ଏମିତି କିଛି ମାନେ ଏଇଟା ଆମିନେବୁଲ୍ ଟୁ।
ଶ୍ରୀମନ୍ଦିରର 22 ପାହାଚ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ। ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଇଥାଏ। ଏପରିକି ମାନସିକ ପୂରଣ ପାଇଁ ପିଲାଙ୍କୁ 22 ପାହାଚରେ ଗଡ଼ାଇବାର ପରମ୍ପରା ମଧ୍ୟ ରହିଛି। ତେଣୁ ଧାଡ଼ି ବ୍ୟବସ୍ଥା ଯୋଗୁଁ 22 ପାହାଚରେ ହେଉଥିବା କର୍ମକାଣ୍ଡରେ ବାଧା ଉପୁଜିବାର ଆଶଙ୍କା ରହିଛି, ଯାହାକୁ ଭକ୍ତ ଓ ସେବକ ସମାଜ ସହଜରେ ଗ୍ରହଣ କରିନାହାନ୍ତି। ତେବେ କିଛି ଭକ୍ତ ଏପରି ବ୍ୟବସ୍ଥା ଦ୍ୱାରା ସୁବିଧା ହେବ ବୋଲି କହିଛନ୍ତି।
ସମସ୍ତଙ୍କୁ ସୁବିଧା ଭାବରେ ଦର୍ଶନ ମିଳୁ, ଏଇଟା ଏକାନ୍ତ କଥା। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ମୋ ମତରେ।
କିଛି ମାତ୍ରାରେ ଭଲ, ଲୋକ ଶୃଙ୍ଖଳିତ ଭାବରେ ଆସିବେ, କିନ୍ତୁ ଟାଇମ୍ ଟେକିଂ, ବହୁତ ବହୁତ ସମୟ ଲାଗିବ, ବୁଢ଼ା ବୁଢ଼ୀମାନଙ୍କ ପାଇଁ ଅସୁବିଧା।
ଇଏ ଧାଡ଼ି ଦର୍ଶନଟା ଶ୍ରୀ ଜଗନ୍ନାଥ ମନ୍ଦିରରେ ହବାଟା ପ୍ରକୃତରେ ଉଚିତ ନୁହଁ। ଏଇଟା ସର୍ବଦୃଷ୍ଟିରୁ ପ୍ରଥମରେ ବିଚାର ବିମର୍ଶ ଆଗ ବହୁତ ଦରକାର ଅଛି। କାରଣ ଯେ କେବଳ ଗୋଟିଏ ନିଷ୍ପତ୍ତି ନେଇଗଲେ ଯେ ଏଇଠି କାର୍ଯ୍ୟ ହେଇଯିବ ତା ନୁହଁ। ଇଏ ଶ୍ରୀମନ୍ଦିରଟିର ବ୍ୟବସ୍ଥାବଳୀ ସ୍ୱତନ୍ତ୍ର।
ଆସନ୍ତାକାଲିଠାରୁ ଧାଡ଼ି ଦର୍ଶନ କରାଯିବ ଏବଂ କେତେ ଶୃଙ୍ଖଳିତ କରାଯିବ ଏବଂ ସେ ମଧ୍ୟ ଭକ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ଅନ୍ୟପଟେ କହିପାରିବା, ଯେହେତୁ ଦୀର୍ଘ ଦିନର ଗୋଟେ ଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଦେଲେ ଏବଂ ଲୋକଙ୍କର ସହମତି ଲୋଡ଼ାଯାଇଥିଲା, ସହମତି ପରେ ହିଁ ଏଭଳି ଭାବେ ବ୍ୟବସ୍ଥା କରାଯାଏ। ତେବେ ଦେଖାଯାଉ ସ୍ଥାନୀୟ ଲୋକ ଏବଂ ଭକ୍ତ କିଭଳି ଭାବରେ ପ୍ରଶାସନକୁ ସହଯୋଗ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସୀମାଞ୍ଚଳ ପଡ଼ି, କନକ ନ୍ୟୁଜ୍।